ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଆଉ ଏକ ସୁନ୍ଦର କାହାଣୀ, କାଚଖଣ୍ଡା କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଦୁଇ ଆଉ ଶୋଇ ବୋଲି ଯୋଡ଼ିଏ ଯା ଥାଆନ୍ତି ଯେ ସେ ଦିହେଁ ଯାକ କଳିକଜିଆ ଲାଗି ଭିନ୍ନେ ହେଇଗଲେ। ବଡ଼ ଯା ଦୋହିର ଗୋଟିଏ ଝିଅ ଆଉ ସାନ ଯା ଶୋଇର ବି ଗୋଟିଏ ଝିଅ। ସାନ ଯାର ଝିଅ ନାଁ କାଇଁଚ। ସାନ ଯାଟି ନିତି ପଡ଼ିଶା ଘରେ ଧାନ କୁଟି ଖୁଦ ଚାଉଳ ଆଣେ। ତା ଝିଅ କାଇଁଚ କଳମ ଶାଗ ଗୁଡ଼ିଏ ପାଣି କାଦୁଅରେ ପଶି ନିତି ତୋଳି ଆଣେ। ମା ତାକୁ ରାନ୍ଧି ଝିଅକୁ ଶାଗ ଖରଡ଼ା ଟିକିଏ, ଭାତ ଗୁଣ୍ଡିଏ ଖାଇବାକୁ ଦିଏ, ଆଉ ନିଜେ ଶାଗ ଟିକିଏ ଭାତ ଗୁଣ୍ଡିଏ ବାଢ଼ି ଖାଏ। ଏମିତି ଦୁଃଖ କଷ୍ଟରେ ସେମାନେ ଚଳିଯାଆନ୍ତି। ଦିନେ ସାନ ଯା ଝିଅକୁ କହିଲା, ଆଲୋ କାଇଁଚ, ତୁ ଯା ଶାଗ ତୋଳି ଆଣିବୁ, ମୁଁ ଯାଉଛି ଧାନ କୁଟି ଖୁଦ ଚାଉଳ ଆଣିଲେ ରାନ୍ଧି ବାଢ଼ି ଖାଇବା। ମା ଏଇ କଥା ଝିଅକୁ କହି ଧାନ କୁଟି ଗଲା। କାଇଁଚ ଚାଙ୍ଗୁଡ଼ିଟି ଧରି ଶାଗ ତୋଳିବାକୁ ଗଲା। ଆଣ୍ଠିଏ ପାଣି ପଙ୍କରେ ପଶି ଶାଗ ତୋଳୁଥାଏ। ଏଣେ କ'ଣ ହେଇଛି ନା, ରାଜା ପୁଅ ଘୋଡ଼ାରେ ଚଢ଼ି ସେଇ ବାଟେ ଯାଉଥାଏ। ତାଙ୍କ ସାଙ୍ଗରେ ଅକଳନ ଲୋକ ଅଛନ୍ତି। ଏ ଝିଅଟି ଆଉ ଶାଗ ତୋଳିବ କ'ଣ? ସେ ରାଜା ଘର ସୈନ୍ୟ ସାମନ୍ତ ଦେଖି ଆବା କାବା ହେଇ ଚାହିଁ ରହିଥାଏ। ରାଜା ପୁଅ ଘୋଡ଼ା ଉପରେ ବସି ତାଙ୍କ ମନରେ ବିଚାର କଲେ, ଏ ଝିଅଟି ତ ଭାରି ସୁନ୍ଦର, କାହା ଝିଅ ଏ ପାଣି କାଦୁଅରେ ପଶି ଶାଗ ତୋଳୁଛି? ମୁଁ ଆଗେ ତା ପାଖକୁ ଯାଇ ବୁଝେ। ରାଜା ପୁଅ ଏଇ କଥା ତାଙ୍କ ମନରେ ରଖି ସେ ଘୋଡ଼ା ଉପରୁ ଓହ୍ଲେଇ ପଡ଼ି ତାଙ୍କ ସୈନ୍ୟ ସାମନ୍ତଙ୍କୁ କହିଲେ, ତମେ ଆଗରେ ଥାଅ, ମୁଁ ଆସୁଛି। ରାଜା ପୁଅ ଏଇ କଥା କହି କାଇଁଚ ପାଖକୁ ଗଲେ ଆଉ କାଇଁଚକୁ ପଚାରିଲେ, ହଇଲୋ, ତୁ କାହା ଝିଅ? କୋଉଠି ତୋ ଘର? ଏଠି ଏକୁଟିଆ କାହିଁକି ଶାଗ ତୋଳୁଛୁ? ଝିଅଟି କହିଲା, ମୋ ନାଁ କାଇଁଚ, ଆମ ଘର ଏଇ ଆଗରେ, ଆମେ ଭାରି ଗରିବ। ମୋ ମା ନିତି ଧାନ କୁଟି ଖୁଦ ଚାଉଳ ଆଣେ, ମୁଁ ଏଇଠୁ ଶାଗ ତୋଳି ନିଏ, ଆଉ ସେଇ ରନ୍ଧା ହେଲେ ଆମେ ଖାଉ। ରାଜା ପୁଅ କାଇଁଚକୁ କହିଲେ, ହଇଲୋ, ତୁ ମୋ ରାଣୀ ହବୁ? ସେ ଝିଅଟି କହିଲା, ମୋ ମାଆକୁ ପଚାରେ। ରାଜା ପୁଅ କହିଲେ, ତୋ ମାଆକୁ ତୁ ପଚାରି ବୁଝିଥିବୁ, ଆଜି ରାତିରେ ମୁଁ ତମ ଘରକୁ ଯିବି, ମୋ ଆଗରେ ଏହାର ଲେଉଟ ବାତିନି କହିବୁ। ଏଇ କଥା କହି ରାଜା ପୁଅ ତାଙ୍କ ନଅରକୁ ଚାଲିଗଲେ। କାଇଁଚ ଆଉ ଶାଗ ତୋଳିବ କ'ଣ, ଭାରି ଖୁସି ହେଇ ତାଙ୍କ ଘରକୁ ଚାଲି ଆସିଲା। ମା ଆଗରେ ରାଜା ପୁଅ ଯାହା କହିଥିଲେ ସବୁ କଥା ଟିକିନିଖି କହିଗଲା। ମା ତା କଥାକୁ ମିଛ ଭାବି କହିଲା, ତୁନି ହଁ ଲୋ, ଇଏ କି ଅପସନ୍ଦିଆ କଥା ମ, ଆମର ପୁଣି ଏଡ଼େ ସୁକୃତ କାହିଁ ହବ ଯେ ରାଜା ପୁଅ ଏ ଖଣ୍ଡିଆ ଘରକୁ ଆସିବେ। ତାପରେ କାଇଁଚ କହିଲା, ମୋ ରାଣ ଲୋ ମା, ମୁଁ ଆଖି ଛୁଉଁଛି, ସତ କହୁଛି ମା। ମା କହିଲା, ଆମର ଏତେ କଥାରୁ କ'ଣ ମିଳିବ? ବଳେ ରାତି ଅଧରେ ରାଜା ପୁଅ ଆସିବେ କି ନାହିଁ ଜଣା ପଡ଼ିଯିବ। ୟାପରେ ମା ଝିଅ ଶାଗ ଖରଡ଼ି ଭାତ ଖାଇଲେ। ସଞ୍ଜ ହେଲା, ଦୁହେଁ କବାଟ କିଳି ଶୋଇଲେ। ରାଜା ପୁଅ କାଳେ ଆସି ଦୁଆରେ ଡାକିବେ ବୋଲି କାଇଁଚ ଆଖିକୁ ଆଉ ନିଦ ଆସୁନଥାଏ। ଅଧରାତି ଯାଏ ଅନିଦ୍ରା ହେଇ ମା ଝିଅ ରାଜା ପୁଅକୁ ଅନେଇ ବସିଥାନ୍ତି। ଏତିକି ବେଳେ ରାଜା ପୁଅ ଆସି କବାଟ ବାଡ଼େଇଲା। କାଇଁଚ ଦୌଡ଼ି ଆସି କବାଟ ଫିଟେଇ ଦେଲା ବେଳକୁ ସତକୁ ସତ ରାଜା ପୁଅ ଆସିଛନ୍ତି। କେତେ ଦରବ ଆଣିଛନ୍ତି, ସୁନା ଅଳଙ୍କାର, କେତେ ହୀରା ଲୀଳା ମୋତି ମାଣିକ, ପାଟ ପହରଣ, ଏମିତି ଏମିତି କେତେ ଦରବ। ପୁଣି ସେଇଥିରେ ଖାଇବା ଦରବ ବି ଆଣିଥାନ୍ତି। ଘରେ ଏସବୁ ଥୁଆ ହେଲାରୁ କାଇଁଚ ଘର ପୁରି ଉଠିଲା। ତା ମାର ଆନନ୍ଦରେ ସୀମା ରହୁନଥାଏ। ରାଜା ପୁଅ ସେଇ ଘରେ ଖିଆପିଆ କଲେ। ସେଦିନ ଜବାବ ହେଲା ଯେ ରାଜା ପୁଅ କାଇଁଚକୁ ବାହା ହେବେ ବୋଲି। ଏହାପରେ ରାଜା ପୁଅ ଘୋଡ଼ାରେ ଚଢ଼ି ତାଙ୍କ ଉଆସକୁ ଚାଲିଗଲେ। କାଇଁଚକୁ କହିଦେଇଥାନ୍ତି ଯେ, କାଇଁଚ, ମୁଁ ଏମିତି ନୀତି ନୀତି ଆସୁଥିବି, ଲୋକ କେହି ଜାଣିବେନି, ଆଉ ତୁ ଏ କଥା କାହାକୁ ବି କହିବୁନି। ତା ପରଦିନ ରାଜା ପୁଅ ପୁଣି କାଇଁଚ ଘରକୁ ଆସିଲେ। ଆଇ ଅଳଙ୍କାର, ଟଙ୍କା ଟୋକର, ଚାଉଳ, ପନିପରିବା ସବୁ ସାଙ୍ଗରେ ଆଣିଥାନ୍ତି। ସେସବୁ ଦେଇ ସେଦିନ ରାଜା ପୁଅ ଚାଲିଗଲେ। ଏମିତି ରାଜା ପୁଅ କାଇଁଚ ପାଖକୁ ନୀତି ନୀତି ଯିବା ଆସିବା କରନ୍ତି। ସାନ ଯା ଘରେ କେତେ ଧନ ସମ୍ପଦ ମାଡ଼ିଗଲା। ଏତେ ଧନ ସମ୍ପତ୍ତି ହବାରୁ କାଇଁଚ ମା ଆଉ କୋଉଠିକି ଧାନ କୁଟିବାକୁ ଗଲାନି। ଦିନେ ତା ବଡ଼ ଯା ଭାବିଲା, ସାନ ଯା ତ ଆଉ କୋଉଠିକି ଧାନ କୁଟିବାକୁ ଯାଉନି, ତାର ଏତେ ଧନ ସମ୍ପତ୍ତି ଆସିଲା କୋଉଠୁ? ଏବେ ତ ସେ ବହୁତ ଭଲରେ ଚଳିଲାଣି। ତା ଝିଅ ବି ଆଉ ଶାଗ ନାଳିଆ ହାତରେ ଧରୁନି। ରାତି ଅଧରେ ଆସି କିଏ ଏତେ ଧନ ଦରବ ଦେଇଯାଉଛି? ଏମିତି ଭାବି ସେ ତା ନିଜ ଝିଅକୁ କହିଲା, ତୁ ଆଜି ତୋ ଦେଠେଇ ଘରକୁ ଯା, ଆଉ ତାକୁ କହିବୁ ମୁଁ ଆଜି ତୋରି ପାଖରେ ଶୋଇବି। ସେ ଯେତେ ମନା କଲେ ବି ତୁ କାନ୍ଦି ବୋବେଇ ତା ପାଖରେ ଶୋଇବା ପାଇଁ ଅଳି କରିବୁ। ତା ଘରକୁ ରାତି ଅଧରେ କିଏ ଗୋଟିଏ ଧନୀ ଆସୁଛି, ତୁ ସବୁ କଥା ଲୁଚି ଦେଖିବୁ ଆଉ କାଲି ଆସି ମୋ ପାଖରେ କହିବୁ। ଏମିତି ତା ଝିଅକୁ କାନେ କାନେ ଶିଖେଇଲା। ସଞ୍ଜବେଳକୁ ତା ଝିଅ ଦେଠେଇ ପାଖକୁ ଶୋଇବାକୁ ଗଲା। ଅଳି କରି ତା ପାଖରେ ଶୋଇବାକୁ କହିଲା। ସାନ ଯା ଯେତେ ମନା କଲେ ବି ସେ କାନ୍ଦିଲା ବୋବେଇଲା। ସିଏ ଆଉ କ'ଣ କରନ୍ତା? ଶେଷକୁ ଝିଆରୀକୁ ପାଖରେ ଧରି ଶୋଇଲା। ଅଧରାତି ହେଲାରୁ ସେମିତି ରାଜା ପୁଅ ଆସି ଡାକିଲେ। ସାନ ଯା କ'ଣ କଲା ନା, ତରତର ହେଇ ଉଠି ଆସି ତା ଝିଅକୁ ଆଉ ଗୋଟିଏ ବଖରାକୁ ପଠେଇ ଦେଇ ଝିଆରୀକୁ ସେ ଘରେ ଶୁଆଇ ଦେଇ ବାହାରୁ ଝଞ୍ଜିର ଦେଇଦେଲା। ୟାପରେ ଦାଣ୍ଡ ଦୁଆର ଫିଟେଇଲା। ରାଜା ପୁଅ ତ କେତେ ଦରବ ସାଙ୍ଗରେ ଆଣିଥାନ୍ତି। ସେଦିନ ସେମିତି ତାଙ୍କ ଘରେ ଖିଆପିଆ କରି ରାତି ଅଧକୁ ଚାଲିଗଲେ। ଏଣେ ବଡ଼ ଯାର ଝିଅ କ'ଣ କରିଛି ନା, ବାହାରୁ କବାଟ ଦିଆ ହେଇଥିବାର ଜାଣି କବାଟ କଣାରେ ସବୁ ଦେଖୁଥାଏ। ୟାପରେ ସକାଳ ହେଲା। ବଡ଼ ଯାର ଝିଅ ଯାଇ ତା ମା ଆଗରେ କହିଲା, ମା ଲୋ ମା, ତାଙ୍କ ଘରକୁ ଧନୀ ଲୋକ କିଏ ଆସିବ କ'ଣ ମ? ତାଙ୍କ ଘରକୁ ପରା ରାତିରେ ରାଜା ପୁଅ ଆସୁଛନ୍ତି, କେତେ ଧନ ଦରବ ଆଣି ଦଉଛନ୍ତି, ପୁଣି ସେଇ ରାତି ଅଧରେ ପଳେଇ ଯାଉଛନ୍ତି। ବଡ଼ ଯା ଝିଅଠାରୁ ସବୁ କଥା ଶୁଣି ରାମ୍ପୁଡ଼ି ବିଦାରି ହେଇ କହିଲା, ହଉ ହଉ, ଆଜି ରାତିରେ ସେ ରାଜା ପୁଅକୁ କାଚ ଖଣ୍ଡା ତିଆରି କରି ମାରିବି ଯେ ତା ମନ ଘର ଧରିଯିବ। ଏମିତି ଭାବି ସେ ଗୁଡ଼ାଏ ଅଠା ଆଣି, କାଚ ଆଣି ତାକୁ ଚୁରି ଖଣ୍ଡା ପଟକରେ ବୋଳି ଗୋଟିଏ କାଚ ଖଣ୍ଡା ତିଆରି କରି ରଖିଥାଏ। ରାତି ହେଲାରୁ ଯିଏ ଯୁଆଡ଼େ କବାଟ ଦେଇ ଶୋଇବାକୁ ଗଲେ। ଇଏ କ'ଣ କଲା ନା, ସେଇ କାଇଁଚ ଘର ଦାଣ୍ଡ ପିଣ୍ଡା ଚାଳରେ ସେଇ ଖଣ୍ଡାକୁ ଖୋସି ଦେଇ ଆସିଲା। ରାଜା ପୁଅ ଯେମିତି ସବୁଦିନ ଘରକୁ ଆସନ୍ତି, ସେଦିନ ରାତିରେ ବି ସେଠିକି ଆସିଲେ। ରାତି ଟିକିଏ ଜାଙ୍ଗୁଲୁ ଜାଙ୍ଗୁଲୁ ହଉଛି। ରାଜା ପୁଅ ତରବର ହେଇ ସେଇ ଘର ଦାଣ୍ଡ ପିଣ୍ଡାକୁ ବାହାରି ପଡ଼ିଲା ବେଳକୁ ସାନ ଯାର ନୁଆଣିଆ ଚାଳରେ ମୁଣ୍ଡ ବାଜିଲା। ଆଉ ସେଇଠି ଟଙ୍ଗା ହେଇଥିବା କାଚ ଖଣ୍ଡାଟା ବାଜି ମୁଣ୍ଡଟା ଟାପ କିନି ହାଣି ହେଇଗଲା। କେତେ ରକ୍ତ ବହିଗଲା। ରକତରେ ରାଜା ପୁଅର ଶ୍ରୀଅଙ୍ଗ ଲହୁଲୁହାଣ ହେଇଗଲା। କ'ଣ ଆଉ କରିବେ, ତାକୁ ପାଗ ପଗଡ଼ିରେ ବାନ୍ଧି ଦେଇ ତରବର ହେଇ ଘୋଡ଼ାରେ ଚଢ଼ି ନଅରକୁ ପଳେଇଲେ। ଏଇ କଥା ଦେଖି କାଇଁଚ କେତେ କାନ୍ଦିଲା। ମା ଝିଅ ଦି ଜଣ କବାଟ କିଳି ବହୁତ ବାହୁନିଲେ ଆଉ ତୁନି ହେଇ ରହିଲେ। ତେଣେ ରାଜା ପୁଅ ତାଙ୍କ ନଅରରେ ପହଞ୍ଚିଲା ବେଳକୁ ବାପା ମା ପଚାରିଲେ, ହଇରେ, କାହିଁକି ତୋ ମୁଣ୍ଡରୁ ଏତେ ରକ୍ତ ବୋହୁଛି? ରାଜା ପୁଅ କହିଲା, ମୁଁ ଆମ କୋଠା ଉପରୁ ରାତି ଅଧରେ ପଡ଼ିଗଲି ଯେ ସେଇଥିପାଇଁ ମୁଣ୍ଡଟା ଫାଟି ଏତେ ରକ୍ତ ବୋହୁଛି। ରାଜା ପୁଅ ପଡ଼ିଯାଇଛନ୍ତି ବୋଲି ଗାଁ ଗଣ୍ଡା ହୁଲର ପଡ଼ିଗଲା। ବାପା ମା କେତେ କାନ୍ଦିଲେ। ରାଜା ପୁଅ ସହଜେ ସୁକୁମାର, ଚାହୁଁ ଚାହୁଁ ତାଙ୍କ ଦେହ ବେଳକୁ ବେଳ ଅସୁସ୍ଥ ହେବାକୁ ଲାଗିଲା। କେତେ ବୈଦ ଲାଗିଥାନ୍ତି। ସାତ ସମୁଦ୍ର ଲଙ୍କା ପାରିରୁ ଭାରି ଭାରି ଗୁଣିଆ, ତହୁଁ ବଡ଼ା ତହୁଁ ବଡ଼ା ବୈଦ ଆସି ଚିକିତ୍ସା କଲେ। ରାଜା ପୁଅ ଦେହ ଯେମିତିକୁ ସେମିତି, ଭଲ ହବାର ନାଁ ନାହିଁ। ଏଣେ ରାଜା ପୁଅର ଏତେ ଅବସ୍ଥା ହବା କଥା କାଇଁଚ କି ତା ମାଆକୁ ଜଣା ନଥାଏ। ଦିନ ଗଲା, 2 ଦିନ ଗଲା, ପକ୍ଷେ ଗଲା, ମାସେ ଗଲା, ଏମିତି ଏମିତି ବରଷେ ଗଲା। ଆଉ ରାଜା ପୁଅ ଆସିଲେନି କି ମା ଝିଅ ଦି ଜଣ ରାଜା ପୁଅଙ୍କର କିଛି ଖୋଜ ଖବର ପାଇଲେନି। ରାଜା ପୁଅ ଯାହା ସବୁ ଦେଇଥିଲେ ତାକୁ ବିକି ଭାଙ୍ଗି ମା ଝିଅ ଖାଉଥାନ୍ତି। କଥାରେ କହନ୍ତି, ବସି ଖାଇଲେ ନଈବାଲି ସରେ। ସେ ଧନ ଦରବ ସବୁ ହାତରୁ ସରିଗଲା। ହାତରୁ ଧନ ସରିଗଲାରୁ ମା ଝିଅଙ୍କର ପୁଣି ଆଗ ଭଳି ଚୁଲି ଜଳିଲାନି। ଅଘରବାସ ହେଲା। ପୁଣି ମା ଧାନ କୁଟି ଗଲା ଆଉ ଝିଅ ଗଲା ଶାଗ ତୋଳିବାକୁ। ଦିନକର କଥା, କାଇଁଚ ଗୋଟିଏ ପୋଖରୀ କୂଳରେ କଳମ ଶାଗ ତୋଳୁଥାଏ। ସେଇ ପୋଖରୀ ହୁଡ଼ାରେ ବରଗଛ କୋରଡ଼ରେ ଗୋଟିଏ ଶାଗୁଣା ବସା କରିଥାଏ। ସେ ଶାଗୁଣାର ପଲେ ପିଲା ଛୁଆ। କାଇଁଚ ଶାଗ ତୋଳିବା ବେଳେ ଶାଗୁଣା ତା ଛୁଆକୁ ଅଧାର ଆଣି ଦଉଥାଏ। ଛୁଆମାନେ ଅଧାର ଖାଇବେ ବୋଲି କେଁ କଟର ଲଗେଇଥାନ୍ତି। ଶାଗୁଣା ପିଲାଙ୍କୁ କହିଲା, ରୁହ ପିଲାମାନେ, ତମେ ଖାଇବାକୁ ଏମିତି କ'ଣ ଡହଳ ବିକଳ ହଉଛ ମ? ଗୋଟିଏ ଦିନ ଜମା ସମ୍ଭାଳି ଯାଅ। କାଲିକି ରାଜା ପୁଅ ମରିବ ଯେ ତମେ କେତେ ମାଉଁସ ଖାଇବ। ଶାଗୁଣାର ଛୋଟି ଝିଅଟି ପଚାରିଲା, କାହିଁକି ମା? ତା ମା କହିଲା, ରାଜା ପୁଅ ତ କାଇଁଚ ଘରକୁ ଲୁଚି ଲୁଚିକି ଯା ଆସ କରୁଥିଲା। ବଡ଼ ଯା କାଚ ଖଣ୍ଡା କରି ଖୋସିଦେଲା ଯେ ରାଜା ପୁଅ ଘରୁ ବାହାରି ପଡ଼ିଲା ବେଳକୁ କାଚ ଖଣ୍ଡାରେ ତାଙ୍କ ମୁଣ୍ଡ ହାଣି ହେଇଗଲା। ରାଜା ପୁଅର ସେ ଘା ଆଉ ଶୁଖୁନି। ରାଜା ପୁଅ କାଲି ମରିବ। ଏଇ କଥା ଶୁଣି ଛୋଟି ଝିଅଟି କହିଲା, ମା ଲୋ ମା, ଆଚ୍ଛା ତୁ କହୁନୁ କ'ଣ କଲେ ରାଜା ପୁଅ ବଞ୍ଚିଯାଆନ୍ତା? ଶାଗୁଣା କହିଲା, ଏ ଗଛ ମୂଳରେ ଆମର ଯୋଉ ଲଣ୍ଡିଯାକ ପଡ଼ିଛି, ତାକୁ ଯଦି କିଏ ଗୋଟେଇ ନେଇ ବାଟିକି ସେଇ ଘାରେ ନଖ ଉଷୁମ କରି ବୋଳି ଦିଅନ୍ତା, ସେଇ ଘା ପରା ଏକା ଘଡ଼ିକେ ଶୁଖି କଅଁଳ ମାଉଁସ ଗଜେରି ଆସନ୍ତା। ରାଜା ପୁଅ ଝାଡ଼ି ଝୁଡ଼ି ହେଇ ଉଠି ବସନ୍ତା। କାଇଁଚ ଏ କଥା ସବୁ କାନ ଡେରିକି ଶୁଣୁଥାଏ। ଆଉ ସେ ଶାଗ ତୋଳିବ କ'ଣ, ସେଇ ଗଛ ମୂଳରୁ ଗୋଟେଇ ପଟେଇ ଅଣ୍ଟିଏ ଲଣ୍ଡି ନେଇ ଘରକୁ ଆଇଲା। ମାକୁ ଏସବୁ ହାଲ ହରକତ ସବୁ କହିଲା। ମା ଝିଅ ଦି ଜଣ ଯାକ ବିଚରା ବିଚିରି ହେଲେ। ମା କ'ଣ କଲା ନା, ଝିଅକୁ ଗୋଟେ ଅଣ୍ଡିରି ପୁଅ ବେଶ କରିଦେଲା। ତାକୁ ଔଷଧ ମୁଣିଟିଏ ସେଇଁ କରି ଦେଲା। ସେଇଥିରେ ସେ ଶାଗୁଣା ଲଣ୍ଡି ସବୁ ପୂରେଇଲା। ଏବେ କାଇଁଚ ଅଣ୍ଡିରି ପୁଅ ଭଳି ପାଗ ପୁଟୁଳା ବେଶ ହେଇ ଯାଇ ପହଞ୍ଚିଲା ରାଜାଙ୍କ ସିଂହଦୁଆରେ। ସେତେବେଳକୁ ରାଇଜ ଯାକ ହୁରି ପଡ଼ିଗଲାଣି ଯେ ରାଜା ପୁଅର ଅବସ୍ଥା ସାଂଘାତିକ। ଆଉ ଘଡ଼ିଏ କି ଦି ଘଡ଼ି ଭିତରେ ରାଜା ପୁଅଙ୍କ ପ୍ରାଣ ଯିବ। ନର ଉଆସ ରାଣୀ ହଂସପୁର। ରାଜାରାଣୀ କହିଲେ, ଆମ ପୁଅକୁ ଯିଏ ବଞ୍ଚେଇ ଦବ ତାକୁ ଏ ମୂଲକରୁ ମୁଁ ଅଧେ ଦେବି। ଏତିକି ବେଳେ କାଇଁଚ ବୈଦ ବେଶ ହେଇ ଔଷଧ ମୁଣିଟି କାନ୍ଧରେ ଝୁଲେଇ ସିଂହଦୁଆରେ ପହଞ୍ଚିଲା। ଆଉ କହିଲା, ମୁଁ ଟିକେ ରାଜା ପୁଅଙ୍କୁ ଦେଖନ୍ତି କି? ଦିହୁଡ଼ିଆ ପାଇକ ଯାକ ତାକୁ ଅପସନ୍ଦରେ ଉଡ଼େଇ ଦେଲେ। କହିଲେ, ମଲା, ବଡ଼ ବଡ଼ ଗଲେ ଫସର ଫାଟି, ଆଉ ସାନ ଆସିଗଲେ ବେସର ବାଟି। ଏମିତି କେତେ ଟାହୁଲ ଟାପରା କଲେ। ପଛକୁ ଏଇ କଥା ରାଣୀଙ୍କ କାନକୁ ଗଲାରୁ ରାଣୀ କହିଲେ, କିଏ ଜାଣେ ଅବା, ଯଦି ପୁଅଟା ମୋର ବଞ୍ଚିଯିବ। ଏହା କହି ସେ ନୂଆ ବୈଦକୁ ଡକେଇଲେ। ନୂଆ ବୈଦ କହିଲେ, ମୋତେ ଖଣ୍ଡେ ଶିଳିପୁଆ ଦିଅ, ଢାଳେ ପାଣି ଦିଅ, ଗୋଟେ ନିଆଁ ଉହ୍ମେଇ ଦିଅ, ଆଉ ସମସ୍ତେ ରାଜା ପୁଅଙ୍କ ଖଞ୍ଜାରୁ ବାହାରି ଯାଅ। ମୁଁ ସାଆନ୍ତେଙ୍କୁ ଔଷଧ ମୋଷଧ ଦେବି। ସମସ୍ତେ ତା କଥା ମାନି ସେଠୁ ଚାଲିଗଲେ। ରାଜା ପୁଅର ଏ ଅବସ୍ଥା ଦେଖି କାଇଁଚର ଛାତି ଫାଟି ଯାଉଥାଏ। ପଛ କଥା ମନେ ପକେଇ କାଇଁଚ ଆଖିରୁ ଲୁହ ଝରି ଯାଉଥାଏ। ଏଣେ ସେ ଲଣ୍ଡିକୁ ବଟୁଆରୁ କାଢ଼ିଲା, ଆଉ ସେ ଲଣ୍ଡିକୁ ଭଲ କରି ଚିକଣ କରି ବାଟିଲା। ତାକୁ ନଖ ଉଷୁମ କରି ରାଜା ପୁଅ ଘାରେ ଲଗେଇଦେଲା। ଚାହୁଁ ଚାହୁଁ ରାଜା ପୁଅର ଘା ଗୁଡ଼ାକ କୁଆଡ଼େ ଶୁଖିଗଲା। ଘା ଭିତରୁ ମାଉଁସ କଅଁଳି ଆସିଲା। ରାଜା ପୁଅ ସେଇଠୁ ଟିକେ କଡ଼ ମୋଡ଼ିଲେ। ଦଣ୍ଡେ ଘଡ଼ିଏ ଯାଇଛି କି ନାହିଁ, ରାଜା ପୁଅ ଉଠି ବସିଲେ। କାଇଁଚ ରାଜା ପୁଅକୁ ଆଉଁସି ଦଉଥାଏ। ରାଜା ପୁଅ ତ ସହଜେ ଯମପୁରରୁ ଫେରି ଆସିଛି, କତରା ଲଗା ହେଇ ପଡ଼ିଥିଲେ। ସିଏ ବା କାଇଁଚକୁ ଚିହ୍ନିବେ କେମିତି? ଧିଅ ଟିକେ ଉଶ୍ୱାସ ଲାଗିବାରୁ ରାଜା ପୁଅ ବୈଦକୁ କହିଲେ, ତମେ ମୋ ଜୀବନ ବଞ୍ଚେଇଲ। ମୋ ବାପା ମା ତମକୁ ତ ଯାହା ଦେବେ ଦେବେ, ମୋତେ ତମେ ଯାହା ମାଗିବ ମୁଁ ତାହା ଦେବି। କୁହ, ତମେ କ'ଣ ଚାହୁଁଛ? କାଇଁଚ କହିଲା, ମୁଁ କିଛି ନେବିନି, ତମ ହାତରେ ଏ ବଛା ମୁଦିଟି ନେବି। ରାଜା ପୁଅ ଏ କଥା ଶୁଣି ଚୁପ୍ କରି ସେ ମୁଦିଟିକୁ କାଢ଼ି ସେ ବୈଦ ପିଲା ହାତରେ ପିନ୍ଧେଇ ଦେଲେ। ରାଜା, ମନ୍ତ୍ରୀ, ରାଣୀ ଏ ବୈଦକୁ ଯେତେ ଧନ ଯାଚିଲେ ସେ ଏକବାର ନାସ୍ତି କଲା। କହିଲା, ମୁଁ କିଛି ନେବିନି, ସାଆନ୍ତେ ଭଲ ହେଇଗଲେ ଏତିକିରେ ମୁଁ ଖୁସି। ଏହାପରେ ସେ ଘରକୁ ଚାଲି ଆସିଲେ। କେତୋଟି ଦିନ ଗଲାରୁ ରାଜା ପୁଅଙ୍କ ଦେହ ଭଲ ହେଇଯିବାରୁ ସେ ପୁଣି ପାରିଧିକୁ ବାହାରିଲେ, ଆଉ ଯାଇ କାଇଁଚ ପାଖରେ ପହଞ୍ଚିଲେ। ଘଟି ଯାଇଥିବା ସବୁ ଘଟଣା ରାଜା ପୁଅ କାଇଁଚ ଆଗରେ କହିଲେ। ଏ କଥା ଶୁଣି କାଇଁଚ କହିଲା, ହଇ ହେ, ତମେ ଆଉ କୋଉ ଝିଅ ପାଇ ମୋତେ ଭୁଲିଗଲ କି? ମୋତେ ଭଣ୍ଡାଭଣ୍ଡି କରିବା ପାଇଁ ଏତେ ବାର କଥା ବତଉଛ? ଆଚ୍ଛା, ତମ ହାତରେ ସେ ମୁଦିଟି କାହିଁ? ରାଜା ପୁଅ କହିଲା, ମୋତେ ଯୋଉ ବୈଦ ପିଲାଟା ଭଲ କଲା, ସେଇ ମୁଦିଟିକୁ ସେ ବିଦାକି କହି ନେଲା। କାଇଁଚ ନ ଜାଣିଲା ପରି ଟାହିଟାପରା କରି କହିଲା, କଥାଟା ସତ, ହେଲେ କ'ଣ ହବ, ମୋ ମନକୁ ପାଉନି। ଯିଏ ତମକୁ ଏତେ ବଡ଼ କତରା ଲଗା ରୋଗରୁ ବଞ୍ଚେଇଲା, ସେ ଟଙ୍କା ଟୋକର, ଧନ ଦରବ, ରାଇଜ ମୂଲକ, ପାଟ ପୀତାମ୍ବରୀ, ଧନଜନ, ଆଇ ଅଳଙ୍କାର, ନର ଘର କିଛି ମାଗିଲାନି, ତୁଚ୍ଛା ମୁଦିଟିକୁ ନେଇ ବୋଧ ହେଇ ଚାଲିଗଲା। ଆ ତମେ ଖାଲି ମତେ ଭଣ୍ଡଉଛ ନା? ରାଜା ପୁଅ ଏ କଥା ଶୁଣି ଅବାକ ହେଇଗଲା। ଶେଷକୁ କାଇଁଚ ସେଇ ବଛା ମୁଦିଟିକି ଭାରି ଯତନରେ ପାଟକନାରେ ଗୁଡ଼େଇ ସାତଗଣ୍ଠି ଦେଇ ରଖିଥିଲା। ତାକୁ ଆଣି ରାଜା ପୁଅ ଆଗରେ ଥୋଇଦେଲା ଆଉ ସବୁ କଥା ଆମୂଳଚୂଳ କହିଗଲା। ଏ କଥା ଶୁଣି ରାଜା ପୁଅ ଭାରି ଖୁସି ହେଇଗଲେ ଆଉ ନଅରକୁ ଫେରିଗଲେ। ତା ପରଦିନ ସକାଳୁ ବାପା ମାଆକୁ ଯାଇ ସବୁ କଥା ଜଣେଇଲେ। ଆଉ ଏସବୁ କଥା ଶୁଣି ବାପା ମା ବି ଭାରି ଖୁସି ହେଇଗଲେ। ରାଜା ନିଜେ ଆଉ ରାଣୀ, ପାତ୍ରମନ୍ତ୍ରୀ ଚତୁରଙ୍ଗ ବଳ ଘେନି କାଇଁଚର କୁଡ଼ିଆରେ ବିଜେ କଲେ। ଆଉ କାଇଁଚକୁ ଚଉଡଳରେ ବସେଇ ରାଜଉଆସକୁ ନେଇଗଲେ। ରାଜା ପୁଅ ସାଙ୍ଗରେ କାଇଁଚର ଧୁମଧାମରେ ବାହାଘର ହେଲା। ରାଇଜ ସାରା ଆନନ୍ଦ ଉଲ୍ଲାସ ଲାଗିଗଲା। ଭୁରି ଭୋଜନର ଆୟୋଜନ ହେଲା। ରାଇଜ ସାରା ଲୋକ ମହାଆନନ୍ଦରେ ଖାଇ ପିଇ ଫେରିଲେ। ରାଜା ପୁଅ ଆଉ କାଇଁଚ ଖୁସିରେ ଘର ଦୁଆର କଲେ।
ନମସ୍କାର, ମୁଁ ବସୁନ୍ଧରା ସାମନ୍ତରାୟ। ଆଜି ଶୁଣିବା ଏକ ସୁନ୍ଦର ଗଳ୍ପ, ଯାହାର ନାମ ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ପରିବେଷଣ ପରଶୁରାମ ବେହେରା। ବହୁତ ଦିନ ତଳର କଥା। ଆମ ଦେଶରେ ଜଣେ ରାଜା ରାଜୁତି କରୁଥାନ୍ତି। ତାଙ୍କ ଦିହଲଗା ଚାକରଟିର ଦିଅଁ ଦେବତାଙ୍କ ଉପରେ ଭାରି ବିଶ୍ୱାସ। ସବୁ କଥାରେ ସେ କହେ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ରାଜା ଚାକରଟିର କଥା ଶୁଣି ଖାଲି ହସରେ ଉଡ଼ାଇ ଦିଅନ୍ତି। ଥରେ ରାଜାଙ୍କ ଆଙ୍ଗୁଠିରେ ଘା'ଟିଏ ହୋଇ ତାଙ୍କୁ ଭାରି କଷ୍ଟ ଦେଉଥାଏ। ତେଣୁ ସେ ଉଆସ ଭିତରେ ମନ ଦୁଃଖରେ ବସିଥାନ୍ତି। ଚାକରଟି ସବୁବେଳେ ତାଙ୍କ ପାଖେ ପାଖେ ରହି ସେବା କରୁଥାଏ। ଦିନେ ଘା ବେଶୀ ବିନ୍ଧାଛିଟିକା କଲାରୁ ରାଜା ଭାରି କଲବଲ ହେଲେ। ରାଜାଙ୍କ ବିକଳ ଦେଖି ଚାକରଟି କହିଲା, ଛାମୁ, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ଈଶ୍ୱର ଯାହା କରନ୍ତି ଆମ ମଙ୍ଗଳ ପାଇଁ ପରା। ଏକଥା ଶୁଣି ରାଜା ଭାରି ରାଗିଗଲେ। ତାକୁ ମାରିଦେବା ପାଇଁ ସ୍ଥିର କଲେ। ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କ ପାଖକୁ ଖବର ଗଲା, ଛାମୁ ଶିକାରକୁ ବିଜେ ହେବେ। ଖବର ପାଇ ମନ୍ତ୍ରୀ ଭାରି ଆଶ୍ଚର୍ଯ୍ୟ ହୋଇଗଲେ। ଆଙ୍ଗୁଠିରେ ଘା ହୋଇଛି ବୋଲି ଛାମୁ ତ ଉଆସ ଭିତରୁ ପଦାକୁ ଆସୁନାହାନ୍ତି, ସେଥିରେ ପୁଣି ଶିକାର କରିବାକୁ ଯିବେ କେମିତି? ସେ ଯାହାହେଉ, ଖବର ଆସିଛି ଯେତେବେଳେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ଶିକାରକୁ ଯିବା ପାଇଁ ସାଙ୍ଗେ ସାଙ୍ଗେ ସବୁ ଯୋଗାଡ଼ ହୋଇଗଲା। ପାତ୍ରମନ୍ତ୍ରୀ, ସୈନ୍ୟସାମନ୍ତ ସମସ୍ତେ ରାଜାଙ୍କ ସାଙ୍ଗରେ ବାହାରିଲେ। ରାଜା ଯେତେବେଳେ ବଣକୁ ଯାଉଛନ୍ତି, ଚାକରଟି ନ ଯିବ କେମିତି? ତେଣୁ ସିଏ ବି ରାଜାଙ୍କ ସାଙ୍ଗରେ ଗଲା। ଦିପହରିଆ ବେଳ। ପାତ୍ରମନ୍ତ୍ରୀ, ସୈନ୍ୟସାମନ୍ତ ଯିଏ ଯୁଆଡ଼େ ଶିକାର ଖୋଜିବାକୁ ଲାଗିଛନ୍ତି। ଏତିକିବେଳେ ରାଜା ଚାକରକୁ କହିଲେ, ଭାରି ଶୋଷ ହେଉଛି, ପାଣି ମୁନ୍ଦାଏ କେଉଁଠୁ ଆଣନ୍ତ କି? ସେଇ ଜଙ୍ଗଲ ଭିତରେ ଭଙ୍ଗା କୂଅଟିଏ ଥାଏ। ପାଣି ଖୋଜି ଖୋଜି ଚାକରଟି ଯାଇ ସେଇଠି ପହଞ୍ଚିଲା। ରାଜା ବି ତା ପଛେ ପଛେ ଯାଉଥାନ୍ତି। ଚାକରଟି ପାଣି କାଢ଼ିବ ବୋଲି ଯେମିତି କୂଅ ଭିତରକୁ ନଇଁ ପଡ଼ିଛି, ରାଜା ସାଙ୍ଗେ ସାଙ୍ଗେ ତାକୁ ପଛଆଡ଼ୁ ପେଲିଦେଲେ। କୂଅରେ ପଡ଼ିଲା ବେଳେ ବି ଚାକର କହୁଥାଏ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ରାଜା ରାଗରେ କହିଲେ, ସେଇ କୂଅ ଭିତରେ ଏଣିକି ଈଶ୍ୱର ତୋର ମଙ୍ଗଳ କରୁଥାନ୍ତୁ। ଏତିକି କହି ସେଠୁ ସେ ଚାଲି ଆସିଲେ। ସାଙ୍ଗରେ ଲୋକବାକ ତ କେହି ନାହାନ୍ତି। ତେଣୁ ସେ ଏକା ଏକା ଜଙ୍ଗଲ ଭିତରେ ଚାଲିଲେ। ଏତିକିବେଳେ ଦଳେ ବଣୁଆ ଲୋକ ଆସି ରାଜାଙ୍କୁ ବାନ୍ଧି ପକାଇଲେ। ସେମାନେ ଯେ କାହିଁକି ତାଙ୍କୁ ବାନ୍ଧୁଛନ୍ତି, ସେକଥା ରାଜା ଜମା ବୁଝିପାରୁନାହାନ୍ତି। ପାଖରେ ତ କେହି ନାହାନ୍ତି, କରିବେ କ'ଣ? ତେଣୁ ସେ ଚୁପଚାପ ହୋଇ ବଣୁଆ ଲୋକଙ୍କ ସାଙ୍ଗରେ ଗଲେ। ବଣୁଆ ଲୋକେ ରାଜାଙ୍କୁ ସାଙ୍ଗରେ ନେଇ ତାଙ୍କ ଠାକୁରାଣୀ ପାଖରେ ପହଞ୍ଚିଲେ। ତାପରେ ସେମାନେ ରାଜାଙ୍କୁ ଗାଧେଇ ଦେଲେ, ବେକରେ ଫୁଲମାଳ ପକାଇଲେ ଏବଂ ମୁଣ୍ଡରେ ଚନ୍ଦନ ଟିପା ଦେଲେ। ଜଣେ ଲୋକ ହାତରେ ଖଣ୍ଡାଟିଏ ଧରି ତାଙ୍କୁ ହାଣିବାକୁ ତୟାର ହୋଇ ରହିଥିଲା। ଏତେବେଳେ ରାଜା ବୁଝିଲେ ଯେ ସେମାନେ ତାଙ୍କୁ ଠାକୁରାଣୀଙ୍କ ପାଖରେ ବଳି ପକାଇବେ। ବଣୁଆ ଲୋକଙ୍କୁ ରାଜା ବହୁତ କାକୁତି ମିନତି କରି କହିଲେ ନ ମାରିବା ପାଇଁ। ହେଲେ କିଏ ବା କାହିଁକି ତାଙ୍କ କଥାରେ କାନ ଦେବ? ସମସ୍ତେ ବଳି ପକାଇବା ପାଇଁ ଯୋଗାଡ଼ରେ ଲାଗିଗଲେ। ରାଜା ଭାରି ବିକଳ ହୋଇ କାନ୍ଦୁଥାନ୍ତି। ଏତିକିବେଳେ ରାଜାଙ୍କ ଘା ଆଙ୍ଗୁଠି ଉପରେ ଜଣଙ୍କର ଆଖି ପଡ଼ିଲା। କଥାଟା ସମସ୍ତଙ୍କ କାନକୁ ଗଲା। ଶେଷରେ ଠିକ୍ ହେଲା, ଏ ଲୋକଟି ବଳି ପକାଇବା ଯୋଗ୍ୟ ନୁହେଁ, କାରଣ ଯିଏ ବଳି ପଡ଼ିବ ସେ ନିଖୁଣ ଲୋକଟିଏ ହୋଇଥିବା ଦରକାର। ବଣୁଆ ଲୋକେ ରାଜାଙ୍କ ହାତ ଗୋଡ଼ ଫିଟାଇ ଦେଲେ। ସେତେବେଳେ ଯାଏଁ ରାଜା ବରଡ଼ା ପତ୍ର ପରି ଥରୁଥାନ୍ତି। ସେମାନଙ୍କ ପାଖରୁ ଖଣ୍ଡେ ଦୂର ବାଟ ଆସିବା ପରେ ଯାଇ ସେ ଟିକିଏ ଥୟ ଧରିଲେ। ତାପରେ ସେ ସିଧା ଚାଲିଲେ ଜଙ୍ଗଲ ଭିତରେ ସେଇ ଭଙ୍ଗା କୂଅ ପାଖକୁ। ବହୁ କଷ୍ଟରେ ଚାକରଟିକୁ କୂଅ ଭିତରୁ ବାହାର କରି କହିଲେ, ତୋ କଥା ପ୍ରକୃତରେ ସତ। ଈଶ୍ୱର ଯାହା କରନ୍ତି ସବୁ ଆମରି ମଙ୍ଗଳ ପାଇଁ। ମୋ ଆଙ୍ଗୁଠିରେ ଘା'ଟିଏ ନ ହୋଇଥିଲେ ମୁଁ ଆଜି କ'ଣ ଜୀବନ ପାଇଥାନ୍ତି? ଏତିକି ବେଳକୁ ତ ବଣୁଆ ଲୋକ ମୋ ମୁଣ୍ଡ ଗଣ୍ଡି ଅଲଗା କରିସାରନ୍ତେଣି। ତତେ ମାରିବ ବୋଲି ପାଞ୍ଚି କରିଥିଲି, ଶେଷରେ ମୁଁ ମରଣ ମୁଖରେ ଗଲି। ଚାକର କହିଲା, ଛାମୁ, କୂଅରେ ପଡ଼ିବା ବେଳେ ମୁଁ ମଧ୍ୟ ଠିକ୍ ସେଇ କଥା କହିଥିଲି, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ଆପଣଙ୍କର ମୁଁ ପାଖଲଗା ଚାକର। ଛାଇ ପରି ଆପଣଙ୍କ ପାଖେ ପାଖେ ରହିବା ହେଲା ମୋର କାମ। ଆଜି ଯଦି ଆପଣ ମୋତେ କୂଅ ଭିତରକୁ ପେଲି ନଥାନ୍ତେ, ତେବେ ମୁଁ ତ ନିଶ୍ଚୟ ଆପଣଙ୍କ ପାଖରେ ଥାଆନ୍ତି। ଫଳରେ ଆମ ଦୁହିଁଙ୍କୁ ବଣୁଆ ଲୋକେ ବାନ୍ଧି ନେଇଥାନ୍ତେ। ଆପଣଙ୍କ ଆଙ୍ଗୁଠିରେ ଘା'ଟିଏ ହୋଇଥିଲା ବୋଲି ସିନା ସେମାନେ ଆପଣଙ୍କୁ ବଳି ନ ପକାଇ ଛାଡ଼ିଦେଲେ। ହେଲେ ମୁଁ ତ ନିଖୁଣ ଲୋକଟିଏ, ମୋତେ କାହିଁକି ସେମାନେ ଛାଡ଼ି ଦେଇଥାନ୍ତେ? ତେଣୁ ମୋତେ ଆପଣ କୂଅକୁ ପେଲିବା ହିଁ ସେଇ ଈଶ୍ୱରର ଇଚ୍ଛା। ସେ ଯାହା କରନ୍ତି ସବୁ ଆମ ମଙ୍ଗଳ ପାଇଁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।